କେତେଟା ଘରେ ଥାଉଛନ୍ତି ନିର୍ଲଜ ଘଇତା, ହିଞ୍ଜଡ଼ା ଘଇତା କେତେଟା, ତାଙ୍କ ମାଇକିନା ଏଇଭଳିଆ ନାଚୁଥାନ୍ତି, ସେ ତାଙ୍କ ଘଇତାମାନଙ୍କର ଆପତ୍ତି ନଥାଏ। ଆଉ ଆମେ ଯେତେବେଳେ ତାଙ୍କୁ ଏକ୍ସପୋଜ୍ କରିଦେଉଛୁ, ଧରମ ଭାଇମାନଙ୍କୁ କାଟୁଛି। ମୁଁ ସେ ଧରମ ଭାଇମାନଙ୍କୁ ଓପେନ୍ ମଧ୍ୟ ଚ୍ୟାଲେଞ୍ଜ କରୁଛି, ତମର ଯଦି ଭିଡ଼ ଅଛି ମୋ ସହିତ ଲାଗ, 20 ବର୍ଷର ତମର ଇଜ୍ଜତ ଶଳା 2 ଘଣ୍ଟାରେ ଖାଇଦେମି। ଇଏ ସବୁ ଟୋକାଙ୍କର ଗୋଟିଏ ଉଦ୍ଦେଶ୍ୟ, ଆଖି ସେକିବା ହେଉଛି କାମ। ମାନେ ଯେଉଁ କଥାରେ କହୁନାହାନ୍ତି ବଳତ୍କାର, ବଳତ୍କାର ଆଜ୍ଞା ବହୁତ ପ୍ରକାର ଅଛି। ଏମାନେ ସବୁ ଆଖିରେ ବଳତ୍କାର କରିଦେବା ଲୋକ ଭାବିକି। ସେମିତି ଗୋଟେ କେଉଁ ଭାଗ୍ୟରେ ଯଦି ମୋର ସାମ୍ନାରେ ଗୋଟେ ସେମିତିଆ ନଙ୍ଗୁଳି ଭାଉଜ, ଯେଉଁମାନଙ୍କୁ ସବୁ ମୁଁ ଟାର୍ଗେଟ୍ ରଖିଛି, ଯଦି ମୋ ହାବୁଡ଼େ ପଡ଼ିଯିବ, ମୁଁ ତା ସହିତ ଫଟୋ ଉଠେଇବିନି। ତାକୁ ସିଧା ପଚାରି, ଭାଉଜ କେତେ ନେବ କୁହ। ଘରକୁ ଡାକି ଆଣିବି, 2 4ଟା ଖଣ୍ଡେ ଟୋକା ଆଗରୁ ଯୋଗାଡ଼ କରି ରଖିବି, ବାସ୍ ସେଇଠି ସଟାସ।
ଯେତେବେଳେ ଗଜପତି ଟାର୍ଗେଟ୍ କରନ୍ତି ବା କାହାକୁ ଟାର୍ଗେଟ୍ କହିବାକୁ ଗଲେ ତ ଭୁଲ ହେବ, କାରଣ ଯେତେବେଳେ ଲାଇନ୍ କାଣିବା ପାଇଁ ମୁହଁ ଖୋଲନ୍ତି, ସେତେବେଳେ କିଛି ତାଙ୍କର ଧରମ ଭାଇ ବାହାରି ପଡ଼ନ୍ତି କମେଣ୍ଟ, ଗଜପତି କି ତୋର କ'ଣ ହେଉଛି, ତୁ କାହିଁ ମୁଣ୍ଡ ପୁରଉଛୁ, ବେଶୀ ହେଉଛୁ, କ'ଣ କହିବେ?
ନା କିଛି ନା କିଛି ନା, ସେଗୁଡ଼ା ହେଲା ଛତରଖିଆ ଗୁଡ଼ା। ସେମାନଙ୍କୁ ସେମାନେ ମୋ ସହିତ କିଏ ଲାଗିଲେ ସେଗୁଡ଼ା ପାରିବେନି। ସିଏ ତା ଏଇ ଯେଉଁ ନଙ୍ଗୁଳିମାନଙ୍କୁ ଶୋଧିଲେ, ସେମାନେ ଆସିକି ଯେଉଁ ଗପ ମାରୁନାହାନ୍ତି, ତାଙ୍କର କେତେଟା ଧରମ ଭାଇ ଆସିକି ସବୁ ରାମ୍ପି ଦେବି, ଉପାଡ଼ି ଦେବି, ସବୁ ଇନବକ୍ସରେ ସବୁ କହୁଛନ୍ତି ଇଆଡ଼ୁ ସିଆଡ଼ୁ। ସେମାନେ ମୋର କିଛି କରିପାରିବେନି। ସିଏ ସେମିତି ସିଏ ଇଏ ସେମିତି ଭୁକିବେ, ଚୁପ୍ ହେଇକି ସିଏ ବାଧିବନି। ଆରେ ଗୋଟେ କଥା ହେଉଛି, ଇଏ ପୁରା କାମ ସରିଲା ପରେ ୟାଙ୍କୁ ଡାକି ନେଇକି ଘରକୁ ଯାଆନ୍ତି। ଆଉ ଆମେ ଯେତେବେଳେ ତାଙ୍କୁ ଏକ୍ସପୋଜ୍ କରିଦେଉଛୁ, ଧରମ ଭାଇମାନଙ୍କୁ କାଟୁଛି। ମୁଁ ସେ ଧରମ ଭାଇମାନଙ୍କୁ ଓପେନ୍ ମଧ୍ୟ ଚ୍ୟାଲେଞ୍ଜ କରୁଛି, ତମର ଯଦି ଭିଡ଼ ଅଛି ମୋ ସହିତ ଲାଗ, ଯଦି ଲାଗିପାରୁନ ଶ୍ୱଶୁର ପୁଅ ସାଇଡ଼୍ ହେଇକି ରୁହ, ନହେଲେ ଯେତେବେଳେ ମୋର ନଜର ଦୃଷ୍ଟି ତମ ଉପରେ ପଡ଼ିଲା, ତୋର 20 ବର୍ଷର ତମର ଇଜ୍ଜତ ଶଳା 2 ଘଣ୍ଟାରେ ଖାଇଦେମି। ଏବେ କାଲି ମଧ୍ୟ ଜଣକୁ ଶୋଧୁଥିଲି, ଇନବକ୍ସରେ ଶୋଧୁଥିଲି, ଫେସବୁକ୍ରେ ଗୋଟେ। ମାନେ ଶୁଣନ୍ତୁ, ତୋତେ ରାଗ ମାଇଲା, ତୁ ଆସି କମେଣ୍ଟ ବକ୍ସରେ ମୋତେ ଲେଖିବୁ, କାହିଁକିନା ସେଇଟା ସର୍ବଜନିକ ଜିନିଷ, ତୁ ସେଠି ଲେଖିବାର ଅଧିକାର ଅଛି। ପର୍ସନାଲ ଯାଇକି ସେ ଭିତରେ ଲେଖିବ, ପ୍ଲସ୍ ମୋ ନମ୍ବର କଲେକ୍ସନ୍ କରି ମୋତେ ହ୍ୱାଟ୍ସଆପ୍ରେ ଲେଖିବ। ମୁଁ ତ ଦେଖୁଥିଲି, ଆଉ ଥରେ ଯଦି ମୋତେ ସିଏ କ'ଣ ରିପ୍ଲାଏ ଦେଇଥାନ୍ତା, କହିଥାନ୍ତା, ସିଧା ତାର, ତା ମାର, ତାର ଭଉଣୀର, ତା ମାଆର ସମସ୍ତଙ୍କର ଫଟୋ ପକେଇକି ଏମିତି ସିଏ କେଉଁଠିକି ଯାଇଥାନ୍ତା, କେଉଁ ପର୍ଯ୍ୟନ୍ତ ଯାଇଥାନ୍ତା, ମୋର କ'ଣ ଉପାଡ଼ିଥାନ୍ତା, ମୁଁ ପରେ ଦେଖିଥାନ୍ତି।
ଆପଣ ଏମାନଙ୍କୁ ରୋଷ୍ଟିଂ କରୁଛନ୍ତି, ରୋଷ୍ଟିଂର ବଡ଼ ବାଦଶାହ ହେଇଗଲାଣି, ଆପଣ ରୋଷ୍ଟିଂ କରୁଛନ୍ତି, ଆପଣଙ୍କୁ ଥ୍ରେଟନିଂ ଆସୁନି?
ମୋତେ ଥ୍ରେଟନିଂ ଆଉଛି ଯେ ଥ୍ରେଟନିଂ ଯିଏ ଦେଉଛି ଶଳା ତାର ଓଜନ ନଥାଉଛି, ହାଲକା। ସେଗୁଡ଼ା ସବୁ ଇଏ ବାଳୁକୁ ପାଉଁଶ କରି ଉଡ଼େଇ ଦେଲା ଭଳିଆ। ଗୋଟେ ଭୁଲ ଜିନିଷକୁ ତମେ ଯଦି ଆସିବ ମୋ ସହିତ ଲଢ଼େଇ କରିବ, ହେବନି ଆଜ୍ଞା। ମୋତେ ଆଜି ଆପଣ କୁହନ୍ତୁ, ଇଏ ଭାଇ ବିକାଶ ଭାଇ, ଗୋଟେ ଝିଅ ନଙ୍ଗଳା ହେଇକି ନାଚୁଛି, ଓଡ଼ିଆ ଘରର ଝିଅ ବୋହୂ ହେଇକି ଯାଇଛି, ବାପା ତାକୁ ଶାଢ଼ୀ ପିନ୍ଧେଇକି ଘରକୁ ଛାଡ଼ିଛି, ତୁ ଶାଶୁ ଘରକୁ ଯାଇକି ପେଟ ଛାତି ଦେଖେଇକି ନାଚୁଛୁ। ମୁଁ ଯଦି ତାକୁ ଚାରିପଦ କଥା ଶିଖେଇଲି, ଆପଣଙ୍କର ଏଠି କର୍ତ୍ତବ୍ୟ କ'ଣ? ଆସିବ ମୋତେ ଶୋଧିବେ, ତାକୁ ଶୋଧିବ? ଆପଣଙ୍କ ଭଳିଆ ପଜିଟିଭ୍ ଲୋକ ଅଛନ୍ତି ବୋଲି ହିଁ ଆମେ ଚାଲିଛୁ।
ଆମେ ବି ଦେଖିଛୁ କିଛି ସ୍ତ୍ରୀ ଲୋକ ଲେଖନ୍ତି, ଗଜପତି ୟାଙ୍କୁ ଟିକେ ଦିଅ, କ୍ଲାସ୍ ଦିଅ। ସେ କମେଣ୍ଟରେ ବି ଆସେ ଫଟୋ ଯେ ଭାଇ ଆପଣ ହିଁ ସୁଧାରି ପାରିବେ, ୟାଙ୍କୁ ଟିକେ ଦିଅ, ହାଲକା ମସଲା ଦିଅ।
ଆମର ଅବଶ୍ୟ ମୋର ଦେଖନ୍ତୁ, ମୁଁ ଏତେ ଭାଷା ଫାଷା କାହାକୁ କୁହେ ନାହିଁ। ମୁଁ କମେଡ଼ି ତରିକାରେ ଛୁଙ୍କଟା ଦିଏ। କମେଡ଼ିରେ ଦେଲେ ମଧ୍ୟ ତାଙ୍କ ହାଡ଼ ଭିତରେ ପହଞ୍ଚିକି ସେ ଯାଇକି କଲିଜାରେ ବାଜୁଥିବ, ପାକସ୍ଥଳୀ ମେନ୍ ଜାଗାରେ ବାଜିବ। ଭାଷା କହିଲେ କ'ଣ ଭାବୁଛନ୍ତି ଆପଣ ସୁଧୁରିବେ ନା? ଗୋଟେ ଲୋକ ଆପଣ ଏବେ ମୋ ସହିତ ଶତ୍ରୁତା ଅଛନ୍ତି, ମୁଁ ଆପଣଙ୍କୁ ଯାଇକି ଆଉ ଚାରିପଦ ଗାଳି କଲେ ଆପଣ କେବେ ମୋ କାନ୍ଧରେ ହାତ ପକାଇବେନି। ମୁଁ ଆପଣଙ୍କୁ ଯଦି କହିବି ଆଉ ବିକାଶ ମୋର ଭୁଲ ହେଇଯାଇଛି, କ'ଣ ଗୋଟେ ମୋ ଭୁଲଟା ଧରୁଛ, ହଁ ଛାଡ଼, ତୁମେ ଗୋଟେ ବଡ଼ ଭାଇଟା ହେବ, ଏମିତି କହିଲେ ମୁଁ ତୁମ ହୃଦୟଟା ଭାଇ ଜିତିପାରିବି। ତେଣୁକରି ଏଇମାନଙ୍କର ମାଧ୍ୟମ ମଧ୍ୟ ସେଇଭଳିଆ ଆଜ୍ଞା। ୟାଙ୍କୁ ଏଇ ନଙ୍ଗୁଳିମାନଙ୍କୁ ଆମେ ଏଇ ଯେଉଁ କମେଡ଼ି ମାଧ୍ୟମରେ କହିଲେ ହିଁ ଏମାନେ ଯାଇକି ବୁଝୁଛନ୍ତି। ଆଉ ଯେଉଁମାନଙ୍କୁ ଇଚ୍ଛା ବେଶୀ କରିକି ଆହୁରି ଅଛନ୍ତି କ'ଣ, ଯେଉଁ ଦେଖିବା ଯେଉଁ ଘରେ କେତେଟା ଘରେ ଥାଉଛନ୍ତି ନିର୍ଲଜ ଘଇତା, ହିଞ୍ଜଡ଼ା ଘଇତା କେତେଟା, ତାଙ୍କ ମାଇକିନା ଏଇଭଳିଆ ନାଚୁଥାନ୍ତି, ସେ ତାଙ୍କ ଘଇତାମାନଙ୍କର ଆପତ୍ତି ନଥାଏ। ସେମାନେ ଆସିକି ଆମକୁ କୁହନ୍ତି, ସିଏ ତ ନାଚୁଛି, ତମର କ'ଣ ପାଇଁ ଫାଟୁଛି? ତା ମାନେ ସିଏ ଜାଣିଛି ଯେ ଇଏ ଶଳାଟା ବୁଲିବାଲି ଦିନେ ନା ଦିନେ ମୋ ମାଇକିନାଠୁ ପଳେଇ ଆସିବ, ତା ସେଇ ଭୟଟା ଥବ ସେତିନ। ହଁ, ସେଇଥିପାଇଁ ସିଏ ଆଗ ଆସିକି ଆମକୁ ଶୋଧି ଦେଇକି ଯାଇଥିବ। ମୁଁ ଯେତେବେଳେ ଦେଖିଦେମି ତାର ଆଇଡ଼ି କ'ଣ କ'ଣ ନାହିଁ, ବିସ୍ତାର ଭାବରେ ତାର ସମ୍ପୂର୍ଣ୍ଣ ଦେଖିବି, ଇଏ କାହା ସହିତ ଚେନ୍ ଅଛି କ'ଣ, ଦେଖିଲା ବେଳକୁ ତାରି ମାଇକିନା ଘର ଦୁଆରେ ପିଲା ସେପଟେ ହଗିସ୍ ନଗେଇ ପଡ଼ିଥିବ, ତା ମାଇକିନା ଇଆଡ଼େ ଛାତିରୁ ଫାଳେ ଖସେଇ ଦେଇକି କ'ଣ ବିଲ ସାରା ସାର ପାଣି ଦେହରେ ବାଜି କୁଣ୍ଡେଇ ହେଲାଣି ଗୀତରେ ଗୀତଟା ଗାଉଥିବ, ହଁ ଗଲ ଗଲ ହେଉଛି ମୋର ସଲ ସଲ ହେଉଛି, ସିଏ ସେଇଆ ଚଲେଇଥିବ, ବୁଝିପାରିଲେ? ତେଣୁକରି ମୁଁ ଏମାନଙ୍କର ସବୁ କୁଣ୍ଡୁଳି ବାହାର କରିଦିଏ। ଯାହାକୁ ପକେଇ ଶୋଧି ମାନେ ମୁଁ ତାର କୁଣ୍ଡୁଳି ବାହାର କରିବି ଯେ ଇଏ କେଉଁ ଜାଗାକୁ କେଉଁ ଲେବୁଲକୁ ଯାଇପାରିବ, ଇଏ ମୋର କ'ଣଟା କରିପାରିବ, ଏଇ କଥା। ଆଉ ଗୋଟେ କଥା କହିବି, ମୋ ସହିତ ସମସ୍ତେ ଅଛନ୍ତି, ଆମ ଓଡ଼ିଶାର ଆଇନ କାନୁନ ପର୍ଯ୍ୟନ୍ତଠୁ ନେଇକି ଯେତେ ଭଲ ଭଲ ଉପର ଲେବୁଲର ଲୋକ ଅଛନ୍ତି, ସମସ୍ତଙ୍କ ସହିତ ମୋର ଉଠା ବସା ଅଛି। ସେମାନେ ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ମୋତେ ଗୁରୁଜନ ଭଳିଆ ମାନେ, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଦେଖିଲେ ନମସ୍କାର କୁହେ।
ଗଜପତି ବାବୁ, ଆପଣ ତ କହିଲେ ସତ କଥା, ଏ ଯେଉଁ ସଲସଲ ହେଉଛି, ଯେଉଁ ଗୀତ ଆସୁଛି ବା ଯେଉଁମାନେ କରୁଛନ୍ତି, ମୁଁ ଦେଖିଛି ଇନଷ୍ଟାଗ୍ରାମରେ ଜଣେ ସ୍ୱାମୀ ସ୍ତ୍ରୀ ଇନଷ୍ଟାଗ୍ରାମରେ ନାଚୁଛନ୍ତି ଛାତ ଉପରେ, ପ୍ରାୟତଃ ଶାଢ଼ୀ ପିନ୍ଧିକି, ତାଙ୍କ ମେସେଜ ସୁନ୍ଦର ଭାବରେ ନାଚୁଛନ୍ତି ଆଉ ବଢ଼ିଆ ଷ୍ଟେପ୍ କରୁଛନ୍ତି।
ବଢ଼ିଆ,
ଏବଂ ତାଙ୍କର କମେଣ୍ଟ ଦେଖି ଆମେ ଦେଖୁଥିଲୁ, ଆମେ ବେଳେବେଳେ ଚେକ୍ କରୁ ଇନଷ୍ଟାଗ୍ରାମ, ଆମେ ସତରେ ଚଲଉନା ବେଶୀ, କିନ୍ତୁ ବେଳେବେଳେ ଆଜ୍ଞା ଆମେ ଚେକ୍ କରୁ, ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ। ସେ ଇନଷ୍ଟାଗ୍ରାମ କରୁଛନ୍ତି ଏବଂ ହିନ୍ଦୀ ଆକ୍ଟର, ହିନ୍ଦୀର କିଛି ଫ୍ୟାମିଲି ଅଛନ୍ତି, ସେମାନେ କରୁଛନ୍ତି। ବବିତା ଏଇ ଯେଉଁ କରି କରି ମୋଟା ହେଇକି ଯେଉଁ ଲେଡ଼ିଜ୍, ସେମାନେ କରୁଛନ୍ତି ପଞ୍ଜାବୀର। ତ ସେମାନଙ୍କୁ କମେଣ୍ଟ ଆପଣ ଦେଖିବେ ଆଜ୍ଞା, କମେଣ୍ଟ ଗୋଟେ ବି ଖରାପ ନଥିବ, କିନ୍ତୁ ତାଙ୍କର ଭିଉଅର୍ସ ଆଙ୍କଠୁ ଅଧିକା ଆଜ୍ଞା। ଏମାନେ ଯେଉଁମାନେ ଖୋଲାଖୋଲି କରୁଛନ୍ତି, ଆଙ୍କଠୁ ଅଧିକା ଭିଉଅର୍ସ ଆଉ ଅଧିକା ଲାଇକ୍, ଅଧିକ କମେଣ୍ଟ ଆସୁଛି। କିନ୍ତୁ ଏମାନେ ସେଇଆକୁ ନ କରିକି ଏଇଟା କରିବା ମାନେ ଏଇ ଯେଉଁ ମୁଁ ଭାବୁଛି ଆଙ୍କର ଯେଉଁ ଫଲୋଅର୍ସ ଅଛନ୍ତି, ଆଙ୍କର ଭିଉଅର୍ସ ଅଛନ୍ତି, ତାଙ୍କରି କ୍ୟାଟେଗୋରୀ ହେଇଥିବ ମତେ ଲାଗୁଛି।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେନି, ଯେଉଁ ସ୍ୱାମୀ ସ୍ତ୍ରୀ ଗୋଟେ ଛାତ ଉପରେ ନାଚୁଛନ୍ତି, ସିଏ ତାଙ୍କ ଆଇଡି ନାଁ ହେଉଛି ମିସେସ୍ ଗୀତାଞ୍ଜଳି। ମୁଁ ତାଙ୍କୁ ଫଲୋ କରିଛି, ସିଏ ବି ମୋତେ ଫଲୋ ବ୍ୟାକ୍ ଦେଇଛନ୍ତି। ସିଏ ଧବଳେଶ୍ୱରରେ ତାଙ୍କ ଘର, କଟକ ଏରିଆରେ ଘର, ଆଉ ଗୋଟେ ଦୋକାନଟେ କରୁଛନ୍ତି। ସେ ଭାଉଜ କେତେବେଳେ କେମିତି ଦୋକାନରେ ବି ବସିଥିବେ। ଆଉ ତାଙ୍କ ନାଚ ଗୀତ ଦେଖିବେ, ମୋତେ ଏତେ ସୁନ୍ଦର ଲାଗେ, ବଢ଼ିଆ ମାନେ ଲାଗିବ ଯେମିତି ଗୋଟେ ପ୍ରଫେସନାଲ୍ ସେମାନେ, ଗୋଟେ ଡ୍ୟାନ୍ସର ଗୋଟେ କିଛି ନାହିଁ। ଆଉ ସେ ଯେଉଁ ଭାଉଜ ଯିଏ ନାଚୁଛନ୍ତି, ଆପଣ ଦେଖିବେ ସେ ଏତେ ସାରା ମାନେ ହିପ୍ ହପ୍ ଡ୍ୟାନ୍ସ ବି କରନ୍ତି, ତାଙ୍କ ମୁଣ୍ଡରୁ କେତେବେଳେ ଗୋଟେ ଲୁଗାଟା ଖସିବ ପରା। ଆଚ୍ଛା, ସିଏ ଯେଉଁ ଭାଉଜ ଯେଉଁ ଲୁଗାଟା ପିନ୍ଧୁଛନ୍ତି, ସେ 12 ହାତ କିମ୍ବା 14 ହାତ ହେଇଥିବ, କିନ୍ତୁ କେତୁଟା ଆମର ଛତର ଖାଇ ଅଛନ୍ତି, ତାଙ୍କୁ 18 ହାତ ଲୁଗା ଦେଲେ ମଧ୍ୟ ତାଙ୍କର ଛୋଟ ପଡ଼ୁଛି। ମୁଁ ତ ଭାବେ ବେଳେବେଳେ ଯେ ୟାଙ୍କୁ ବୋଧେ ଲାଗୁଛି ବେଡ଼ସିଟ୍ 3ଟା ଖଣ୍ଡେ ଯଦି ସିଲେଇ କରିକି ଦେବ, ତଥାପି ତ ସର୍ଟ ପଡ଼ିବ।
ଲୁଗା କାଟିକି କ'ଣ ତକିଆ ଖୋଳ କରିଦେଉଛନ୍ତି?
ହେ ନାଇଁ ମ, କାହିଁ ତକିଆ ଖୋଳ କରିବେ? ସେ ଲୁଗାକୁ ସେ ଜାଣିକି ତାକୁ ମୋଡ଼ିକି ଏମିତି ସାପ ନଡ଼ା ଭଳିଆ କରିକି ତାକୁ ଅଣ୍ଟାରେ ଭିଡ଼ି ଦିଅନ୍ତି, କାହିଁକିନା ପେଟଟା ଟିକେ ଦେଖାଯାଉ, ପେଟର ନାଭିଟା ଟିକେ ଦେଖାଯାଉ, ଛାତିଟା ଦେଖାଯାଇ, ଟିକେ ମଝି ପୋଜିସନଟା ଟିକେ ଦେଖାଯାଉ, ଭାଗଟା ଯେଉଁଟା ଟୋକା ଯାଆନ୍ତି ଜିମ୍ ବଡି କାଢ଼ିକି ତାକୁ ଟୋକାଙ୍କୁ ସିଏ ସୁନ୍ଦର ଲାଗିବ, ବୁଝିପାରିଲେ ନା? କିନ୍ତୁ ଯେଉଁ ଟୋକାର ଛାତିରେ ବାଳ ଥିବ, ସେ ଟୋକାକୁ ସେଇଟା ସୁନ୍ଦର ଲାଗେ। ସେଟା ବାଳ ନଥିଲେ ଟିକେ ଅଲଗା ପ୍ରକାର ଦେଖାଯାଏ। ଇଏ ଭାଉଜମାନେ ସେଗୁଡ଼ାକୁ ସବୁ ସମ୍ପୂର୍ଣ୍ଣ ଦେଖେଇ ଦିଅନ୍ତି।
ମାନେ କୋଉଠି ନା କୋଉଠି ଦେଖିବାକୁ ଗଲେ ଯେଉଁମାନେ, ଆମେ ତ କହିବା ଯେଉଁମାନେ ଫଲୋ କରୁଛନ୍ତି ତାଙ୍କୁ, ସେଇଭଳିଆ ଫଲୋ ହେଇଥିବେ ଦେଖିବା ପାଇଁ।
ହଁ, ଏଇ ଯେଉଁ ଯେତିକି ସବୁ ଏଇ ଯେଉଁ ନଙ୍ଗୁଳି ଛତର ଖାଇକି ସବୁ ଫଲୋ କରୁଛନ୍ତି, ଇଏ ସବୁ ଟୋକାଙ୍କର ଗୋଟିଏ ଉଦ୍ଦେଶ୍ୟ, ଆଖି ସେକିବା ହେଉଛି କାମ। ମାନେ ଯେଉଁ କଥାରେ କହୁନାହାନ୍ତି ବଳତ୍କାର, ବଳତ୍କାର ଆଜ୍ଞା ବହୁତ ପ୍ରକାର ଅଛି। ଏମାନେ ସବୁ ଆଖିରେ ବଳତ୍କାର କରିଦେବା ଲୋକ, ଭାବିକି ଭାବିକି ସିଏ ତାଙ୍କ କାମ ଚଳେଇ ଦେଇଥିବେ। ହେ ଏଇଲା ଇଏ ହେଲା, ଏପଟେ ଇଏ ଭାବିକି କଲାବେଳୁ ସେପଟେ ଭାଉଜର ଦେହ ଖରାପ ହେଉଥିବ, ଡେଲି ତାକୁ ଜ୍ୱର ଥଣ୍ଡା ଜ୍ୱର ହେଉଥିବ। ଭାଉଜ କ'ଣ ହେଇଛି? ଏ ମୋର ଆଜି ନାକରୁ କାହିଁ ପାଣିଟା ଗଳୁଛି। ଇଲୋ କାହିଁକି ହେଇଛି? ହଁ, ଦୃଷ୍ଟି ପଡ଼ୁଛି। ଆଉ ଦୃଷ୍ଟି ପଡ଼ିବନି? ତମେ ଯେଉଁ ଜିନିଷ ଦୃଷ୍ଟିଟା ଦେଖାଉଛ, ବାଧ୍ୟ ହେଇକି ଟୋକା ଦେଖିଲା ପରେ ତ ଅଟୋମେଟିକ୍ ଦୃଷ୍ଟି ପଡ଼ିବ। ମୁଁ ଧନ୍ୟବାଦ ଦେବି ସେ ଭଳିଆ ଘଇତାମାନଙ୍କୁ ତାଙ୍କର, ଯେ ତମ ମାଇକିନାକୁ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଦୃଷ୍ଟି ପକାଉଛନ୍ତି, ଆକର୍ଷଣ କରୁଛନ୍ତି। ଶଳା ତମକୁ କେମିତି ମାଇ କୁକୁର ତମକୁ ମୋ ଅଲଗା ପ୍ରକାର ଜିନିଷ। ହଁ, ତ ଏମିତି ସବୁ ଆଉ ଛତର ଖାଇ ମାନେ ମାଲଟା ଇନଷ୍ଟାଗ୍ରାମରେ କଦଳୀଟା ମିଳୁଛି, କିଛି ମିଳୁନି।
ମାଲଟା ମିଳୁଛି ବୋଧେ ସ୍ୱାମୀକି ମତେ ଲାଗୁଛି। ଇଏ କାହିଁକି ଏମିତି ହଉଛନ୍ତି?
କିଛି ନାହିଁ, ଇଏ ଖାଲି ହେଉଛନ୍ତି ସବୁ ଗୋଟେ ଗୋଟେ ଫ୍ୟାନ୍ ଫଲୋଇଂ ପାଇବା ପାଇଁ, ଗୋଟେ ପପୁଲାରିଟି ପାଇବା ପାଇଁ। କେତେ ବି ଗଲା। କିନ୍ତୁ ମୁଁ କହିବା କଥା, ସେମିତି ଗୋଟେ କେଉଁ ଭାଗ୍ୟରେ ଯଦି ମୋର ସାମ୍ନାରେ ଗୋଟେ ସେମିତିଆ ନଙ୍ଗୁଳି ଭାଉଜ, ଯେଉଁମାନଙ୍କୁ ସବୁ ମୁଁ ଟାର୍ଗେଟ୍ ରଖିଛି, ଯଦି ମୋ ହାବୁଡ଼େ ପଡ଼ିଯିବ, ମୁଁ ତା ସହିତ ଫଟୋ ଉଠେଇବିନି। ତାକୁ ସିଧା ପଚାରିବି, ଭାଉଜ କେତେ ନେବ କୁହ, କେତେ ନେବ କୁହ, ଏତେ ନାହିଁ ତମେ ସେଲିବ୍ରିଟି।
କ'ଣ ନେବ?
ପଇସା। ଆଉ ଏଗୁଡ଼ା କ'ଣ କି ଆଉ ଧନ୍ଦାବାଲି।
କ'ଣ ପଇସା ଦେଇ ବନ୍ଦ କରିଦେବ?
ପଇସା କେବେ ବନ୍ଦ ନାହିଁ।
ଇନଷ୍ଟାଗ୍ରାମ ବନ୍ଦ କରିଦେବ?
ନା, ସିଧା ପଇସା ଦେଇ ଘରକୁ ଡାକି ଆଣିବି, ଘରକୁ ଡାକି ଆଣିବି, 2 4ଟା ଖଣ୍ଡେ ଟୋକା ଆଗରୁ ଯୋଗାଡ଼ କରି ରଖିବି, ବାସ୍ ସେଇଠି ସଟା ସଟ।
ଭଡ଼ାରେ ଆଣିବ?
ଟୋକା କାହିଁ ଭଡ଼ାରେ ଆଣିବି? ମୋର ସାଙ୍ଗ 2 4ଟା ଅଛନ୍ତି, ସମସ୍ତଙ୍କୁ ଡାକି ଆଣିବି। ତାପରେ ମୁଁ ଦେଖେଇମି ତ ଦେଖା, ସେଇଠି ଦେଖାଉଥିଲୁ କିଛି ହେଉନଥିଲା, ଏଇଠି ଦେଖା, ଏଇ ଜିନିଷ ଯିବ।
ଗଜଦେବ କେତେବେଳେ ଲୁଚି ଲୁଚି ଦେଖିଛନ୍ତି କି ଭାଉଜମାନଙ୍କୁ ଦେଖୁଥିବେ ଆପଣ ତ ଫଲୋ କରନ୍ତି, କାରଣ ତାଙ୍କୁ ସୁଧିବା ପାଇଁ।
ନା, ମୁଁ ଫଲୋ କରେନି।
ନା, ଯେଉଁ ଦେଖିବା ପାଇଁ ଖୋଲନ୍ତି ତାଙ୍କ ଆଇଡ଼ିଟା, କିଏ ହେଲା ବେଶୀ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଖୋଲନ୍ତି। କେତେବେଳେ ମନ ମାନେ ମନ ହେଇଯାଇଛି ଗଜଦେବରେ ଏଇଟା ଠିକ୍ ଅଛି?
କି କଥା କହୁଛନ୍ତି ଭାଇ? ଆରେ ମୋର ସେଇଟା କ'ଣ କି ଆଉ ତମ ପାଖରେ ଯାହା ମୋର ସେୟା। କାଠ ନା ଖୁଣ୍ଟି ହେଇଛି କବାଟ କୋଣରେ ଆଉ ଦେଇଦେବି କି ଅଜବ କଥା। ଯାହା ସମସ୍ତଙ୍କର ହେଉଛି ମୋର ସେୟା ହେଉଛି। ଯେଉଁଠି ଛେଳି କୁକୁରର ହେଉଛି ମୋର କାହିଁ ହେବନି? ମୋର ତ ଅଧିକା ହେଉଛି, ସେଇଥିପାଇଁ ତ ଏମାନଙ୍କୁ ଶୋଧେ। ପ୍ରକୃତ କଥା ହେଉଛି ମୁଁ ଶୋଧି ଦିଏ, ଲୋକ କମେଣ୍ଟ ବକ୍ସରେ ଆସିକି ଶୋଧୁଛନ୍ତି, ମୁଁ ସେଇ କମେଣ୍ଟଟାକୁ ହିଁ ଭିଡ଼ିଓ କରିକି ଶୋଧେ। ଆରେ ତମେ ତ ଭାଇରାଲ ହେବାକୁ ଚାହୁଁଛ, କାହିଁ ବେକାର ତମକୁ 50,000 ଲୋକ ଦେଖିବେ, ମୁଁ ଭାଇରାଲ କରିଦେଉଛି 5 ଲକ୍ଷ ଲୋକ ଦେଖନ୍ତୁ, ମୁଁ ତମକୁ ଆହୁରି ଆଗକୁ ବଢ଼ଉଛି।
କରି ଗଜଦେବ ପଠେଇ ଦଉନାହାନ୍ତି?
ହଁ, ସେଇଟା ବଢ଼ିଆ ହେଇଥାନ୍ତା, କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ମୋର ଇନଷ୍ଟାଗ୍ରାମରେ ଦେଖିବେ ପାଖାପାଖି 92 ନା 93 ହଜାର ଫଲୋଅର୍ସ ଅଛନ୍ତି, ଶଳା ମୋତେ ବ୍ଲକ୍ କରୁଛନ୍ତି 50,000 ଲୋକ। ଏ ଯେଉଁ ଭାଉଜମାନେ ସବୁ ଡରିକି ସବୁ ବ୍ଲକ୍ କରୁଛନ୍ତି, କିନ୍ତୁ ମୁଁ ଛାଡ଼ିବାର ନାହିଁ। ମୁଁ ଫେକ୍ ଆଇଡ଼ି ଆଉ 2ଟା ଖଣ୍ଡେ କରିକି ମୁଁ ତାଙ୍କୁ ସେପଟୁ ଗୋଡ଼େଇଛି।
ତମେ କରୁଥା, କେଉଁଟା ବ୍ଲକ୍ କରିବ କର।
ମଝିରେ ମଝିରେ ଗୋଟେ ଭାଉଜ କହୁଛନ୍ତି ଯେ ଗଜପତି ଭାଇ ଆମେ କଥା ହେଲୁ, ଆମ ଗାଁ ପିଲା, ଆମେ କଥା ହେଇଛୁ, ଆଉ ସୁଧିବେନି। ସତ ନା ମିଛ?
ହେ, କାହିଁ ମୁଁ ଜାଣିନି କିଏ। ଏଇଟା ସବୁ ବେକାରିଆ ଫାଲତୁ କଥା। କେତେଟା ଝିଅ ପଳେଇ ଯାଉଛନ୍ତି, କିଏ କାହାକୁ ସବୁ ଇନବକ୍ସରେ ମେସେଜ କରୁଛନ୍ତି, ଗଜପତି ଭାଇ ମୋର ଭାଇ ହେବେ, ତୁ ଇଏ କରେ। ଶଳା କେଉଁ ଭାଇ ଭଉଣୀ ମୁଁ ତ ଜାଣିନି। ଇଏ ସବୁ ମିଛରେ ସବୁ ରୋଲ୍ ଚଲେଇଛନ୍ତି। ମୋର ଗାଁର ଲୋକ କେହି ସେମିତି ନାହାନ୍ତି କି ମୁଁ କାହିଁ ଚିହ୍ନିନି ସେମିତି କେଉଁ ଭାଉଜ ଥିବେ। ତାପରେ ଆମ ଗାଁର ଝିଅ ଗୁଡ଼ାକ କିମ୍ବା ଭାଉଜମାନେ ସେମିତି ହେବା ପାଇଁ ତାଙ୍କ ପାଖରେ ସମୟ ହିଁ ନାହିଁ। ଏ ଘର କଥା ବୁଝୁ ବୁଝୁ ତାଙ୍କ ଆଣ୍ଠିଏ ପାଇଟି ଆସିକି ଏ ନଙ୍ଗୁଳି ଭଳିଆ କିଏ ଥେଇ ଥେଇ ହେଉଛି। ଏ ସବୁ ବେକାର କଥା।
ଆପଣ ଗାଁକୁ ଯାଆନ୍ତି, କହନ୍ତିନି ଭାଉଜମାନେ କ'ଣ କହନ୍ତି?
ଗାଁରେ ଭାଉଜମାନେ କ'ଣ କହିବେ, ଯେମିତି ଗୋଟେ କଥା ହୁଅନ୍ତି, ନାଇଁ ନାଇଁ ନାଇଁ, ସେମିତି କିଛି ଏତେ ଏମିତି କହିବା ପାଇଁ ତାଙ୍କର ସାହସ ଯାଏନି। ସେ ଖାଲି ପଚାରନ୍ତି, ଆଉ କେବେ ଆସ, କ'ଣ ଇଏ, ହଁ ଆସିଛି ଯାଇଛି, ଏମିତି ଏସବୁ। ଭାଇ, ଏଇଟା କହିଲେ ପଏଣ୍ଟ କଥା, ସେମାନେ ଏଗୁଡ଼ା ଦେଖନ୍ତିନି, ମୋତେ ମୋ ଗାଁରେ ଚିହ୍ନନ୍ତିନି ନା। ଆମ ଗାଁରେ ଯେଉଁ ଟୋକା ଟାକିଳିଆ ଅଛନ୍ତି ସେମାନେ ଚିହ୍ନନ୍ତି। ଇଏ ଭାଉଜମାନେ ଯେଉଁ ଦେଖନ୍ତି କରନ୍ତି, ଏ ଭଲ ଭଲ ଏ କମେଡ଼ି କେତେବେଳେ କ'ଣ ଏ ସମୟ ମିଳେ ଟିକେ, ସେମାନଙ୍କୁ ପଚାରିବେ, ସେମାନଙ୍କୁ ପଚାରିବେ ଇନଷ୍ଟାଗ୍ରାମ କ'ଣ, ସିଏ କହିବେ ହଁ ଗୋଟେ ଖୋଲିକି ପକେଇ ଦେଇଛି, କିଛି ନଥିବ। ସିଏ ତାଙ୍କର ଗୋଟେ କେଉଁ କେବେ କେଉଁ ଅକାଳି ସକାଳୁ ଫଟୋ ଗୋଟେ ପଡ଼ିଥିବ, ଏମିତି ଆଉ।
ଆପଣଙ୍କ ଏଜ୍ର ଯେଉଁ ଆପଣ ସାଙ୍ଗମାନେ ଥାଆନ୍ତି, ସେମାନେ କ'ଣ କହନ୍ତି?
ଆଉ ସେମାନେ କ'ଣ କହିବେ, ସେ ଦେଖି ଦେଖି ହସିକି ଥେଇଆ, ସିଏ କହିବେ ଶଳା ବଢ଼ିଆ ହେଇଛି, ଏଇ ଜିନିଷ ନେଇକି ଚାଲେ। ଆଉ କିଛି କୁହନ୍ତିନି। ସିଏ ଦେଖନ୍ତି, ଦେଖିକି ମଜା ଉଠାନ୍ତି, ଗ୍ରୁପରେ ସେୟାର କରନ୍ତି।
ଏତେ ଆଲୋଚନା କଲେଣି, ଏତେ ସୁଧା ହେଉଛି, ଏତେ ବକା ହେଉଛି ଲୋକଙ୍କୁ, ସେମାନେ ସୁଧୁରି ଲାଗୁଛି ଆପଣଙ୍କୁ?
ଭାଇ ଦେଖ, ଆଉ ଗୋଟେ କଥା ହେଉଛି, ସିଏ ଯଦି ଶଳା ସୁଧୁରି ଗଲେ ଆମ ଦୋକାନ ବନ୍ଦ ହେଇଯିବ। ଏଇଟା ମଧ୍ୟ ଗୋଟେ ବଡ଼ ସମସ୍ୟା ରହିଛି। ଆଉ ସବୁଠୁ ଅଧିକା ମୁଁ ଚାହୁଁଛି ପଛେ ଆମ ଦୋକାନ ବନ୍ଦ ହଉ, ଶଳା ତମେ ସୁଧୁରି ଯାଅ, କାହିଁକିନା ଆମକୁ କାମ କରିବା ପାଇଁ ମାଧ୍ୟମ ବହୁତ ପ୍ରକାର ଅଛି। ଗୋଟେ କଳାକାର ହେଇଥିବ ଯିଏ, ସିଏ ଏଇ କ୍ଷେତ୍ରରେ ନହେଲେ ମଧ୍ୟ କିଛି ନହେଲେ କ'ଣ ହେଲେ କରିପାରିବ। ମୋର କ'ଣ ଅଛି, ମୁଁ କିଛି ନହେଲେ ମଧ୍ୟ ବିଜନେସ୍ କରିବି କି ଯାହା ବି ହେଲେ ମଧ୍ୟ ମୁଁ ମୋର କରିବା ପାଇଁ ମୁଁ ମୋର କାୟ ବିସ୍ତାର କରିସାରିଲିଣି, ତେଣୁ ହେବ। କିନ୍ତୁ ମୁଁ ଚାହୁଁଛି ଏଇ ସବୁ ବାଳ ଇଏ ବନ୍ଦ ହେବନି ଭାଇ। ତମର ଇଏ ଚ୍ୟାନେଲ୍ ପଛେ ଡିଲିଟ୍ ହେଇଯାଇଥିବ ସଂସାର ଭିତରୁ, ସିଏ ବନ୍ଦ ହେବନି ଏଇ ଜିନିଷ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗଜପତି ବାବୁ କହୁଥିଲେ ଯେ ସଂସ୍ଥା ପଛେ ମୋର ବନ୍ଦ ହେଇଯାଉ, ତାଙ୍କ ସଂସ୍ଥା ବନ୍ଦ ହେଇଯାଉ, କାରଣ ମୁଁ ଯେମିତି ହେଲେ କଳାକାର ଜଣେ ଯେମିତି ହେଲେ ଚଳିପାରିବ, କିନ୍ତୁ ଏମାନେ ଆଙ୍କର ଦୋକାନ ବନ୍ଦ କରନ୍ତୁ, ମୋ ଦୋକାନ ବନ୍ଦ ହଉ ପଛେ ଏମାନଙ୍କ ଦୋକାନ ବନ୍ଦ ହଉ। ଯେଉଁ ଉଲଗ୍ନ ହେଇ ଦେହ ଦେଖାଉଛନ୍ତି ବା ସମାଜକୁ ଖରାପ କରୁଛନ୍ତି, ଏମାନେ ବନ୍ଦ କରିଦିଅନ୍ତୁ। ଆଉ ଯାତ୍ରା କମିଟି ସ୍ପେଶାଲ କହୁଥିଲେ, ଯାତ୍ରା କମିଟି ଆଗରୁ ଯାତ୍ରା ହେଉଥିଲା, ଯେଉଁଭଳିଆ ପାଲ ପକାଇ ଆମେ ଗାଁରେ ଯାଉଥିଲେ, ଯାତ୍ରା ଦେଖୁଥିଲେ, ସେ ଷ୍ଟୋରି ଥିଲା ଅଲଗା, କାନ୍ଦ ଥିଲା ଅଲଗା, କିନ୍ତୁ ଏବେ ଆଉ ନାହିଁ। ଏବଂ ଯାତ୍ରା କମିଟି ବାଲା କହୁଛନ୍ତି ଏବଂ ସେମାନେ ବି କହୁଛନ୍ତି ଯେ ଆମକୁ କମିଟି ଡାକୁଛି ସେଥିପାଇଁ ଯେ ଆମକୁ ଡ୍ୟାନ୍ସ କରିବା ପାଇଁ, ମଡ଼ର୍ଣ୍ଣ ଆପଣ କହିବାକୁ ଗଲେ ଯେଉଁ ଡ୍ୟାନ୍ସ କରାଯାଉଛି ଯେ ମଡ଼ର୍ଣ୍ଣ କାହାକୁ କୁହାଯାଏ, ମଡ଼ର୍ଣ୍ଣ ଡ୍ୟାନ୍ସ କ'ଣ ଏଇଟା ନା କହୁଛନ୍ତି ଆମେ ଆଇଟମ୍ ଗାର୍ଲ, ଆମେ ଆମ ହିସାବରେ ନାଚିବୁ। ଆପଣ ନାଚନ୍ତୁ, କିଛି ଅସୁବିଧା ନାହିଁ। ଆଉ ଇନଷ୍ଟାଗ୍ରାମ କଥା ଯେତେବେଳେ ଭାଇ କହିଲେ, ଇନଷ୍ଟାଗ୍ରାମରେ ବହୁତ ଗୁଡ଼ିଏ ଅଛୁ, ଆମେ ବି ଫଲୋ କରୁଛୁ ଇନଷ୍ଟାଗ୍ରାମରେ ବହୁତ ଲୋକଙ୍କୁ, ଯେଉଁମାନେ କିଛି ସମାଜ ପାଇଁ ଭଲ ବାର୍ତ୍ତା ଦେଉଛନ୍ତି, ଭଲ ଡ୍ୟାନ୍ସ କରୁଛନ୍ତି। ବହୁତ ଲେଡ଼ିଜ୍ ଅଛନ୍ତି ବଢ଼ିଆ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଗଜପତି ବାବୁ ଯେଉଁ କଥା କହୁଥିଲେ, ମୁଁ ସେମାନଙ୍କୁ ହିଁ ଟାର୍ଗେଟ୍ କରେ ଯେଉଁମାନେ ପାଦ ଯେଉଁ ଦୁଇ ପାଦ କୁହାଯାଏ, 10 ପାଦ ଆଗକୁ ଯାଆନ୍ତି ଏବଂ ବାପା ମାଆଙ୍କୁ ମାନନ୍ତି ନାହିଁ, ଶାଶୁ ଶ୍ୱଶୁରକୁ ମାନନ୍ତି ନାହିଁ, ଦେହରୁ ଲୁଗା ଖୋଲି ଡ୍ୟାନ୍ସ କରନ୍ତି, ସେମାନଙ୍କୁ ହିଁ ଟାର୍ଗେଟ୍ କରେ। ସମସ୍ତଙ୍କୁ ଟାର୍ଗେଟ୍ କରେ, ସମସ୍ତେ ମୋ ସହିତ ଭଲ ସମ୍ପର୍କ ଅଛନ୍ତି ଏବଂ ସମସ୍ତଙ୍କ ସହିତ ମୋ ବସା ଉଠା। ଆଉ ଯେଉଁମାନଙ୍କୁ ବାଧେ ସେମାନେ ତାଙ୍କ ଧର୍ମ ଭାଇ ଥାଆନ୍ତି, ସେଥିପାଇଁ ବାଧେ, କିନ୍ତୁ ସେମାନେ ମୋ ସାମ୍ନାକୁ ଆସନ୍ତିନି। ଆମେ ତ ଅନୁରୋଧ କରିବୁ, ଗଜପତି ବାବୁ ଯେଉଁ କଥା କହୁଥିଲେ ଯେ ଆପଣମାନେ ସୁଧୁରି ଯାଆନ୍ତୁ, କାରଣ ସମାଜରେ କଳୁଷିତ ନାରୀଙ୍କୁ ସଦାବେଳେ ସମ୍ମାନ ଦିଆଯାଇଛି, ନାରୀକୁ ସଦାବେଳେ ଉପରେ ରଖାଯାଇଛି, ନାରୀଙ୍କୁ ସମ୍ମାନ ଦିଆଯାଏ ଏବଂ ନାରୀଙ୍କୁ ଉପରେ ରଖାଯାଏ। ଯଦି ଆପଣମାନଙ୍କ ପାଇଁ କିଛିଟା ନାରୀଙ୍କ ପାଇଁ ପୁରା ନାରୀ ସମାଜ ବଦନାମ ହେଉଛନ୍ତି। ଆଉ ଗୋଟେ କଥା, ବଡ଼ କଥା ହେଲା ଯେଉଁ କଥା କହିଲେ, ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର ନିହାତି ଭାବରେ। ଆପଣମାନେ ଆମକୁ କହିଲେ ଯେ ଏଫଆଇଆର୍ ଦିଅ ବା ଗଜପତି ବାବୁ କହିଲେ ଏଫଆଇଆର୍ ଦିଅ, ତ ଆମେ ତ ସେ ତ ତାଙ୍କ ହିସାବରେ କରୁଛନ୍ତି, ତାଙ୍କ ହିସାବରେ ଯେଉଁ ଭଳିଆ ଟାର୍ଗେଟ୍ କରିବା କଥା କରୁଛନ୍ତି, ଆମେ ଖବର ପ୍ରସାରଣ କରିବା କଥା କରୁଛୁ ଭାଇମାନଙ୍କର ବାଇଟ୍ ନେଇ, କିନ୍ତୁ ଆପଣମାନେ ଆଗକୁ ଆସିବା ଦରକାର, କାରଣ ଆପଣଙ୍କ ହାତରେ ନାରୀ ସମାଜ ଅଛି, ଆପଣ ତାଙ୍କୁ ସୁଧାରିବା ଦରକାର। ଆଉ ଯେଉଁ ନାରୀ ସମାଜ ପାଇଁ ନାରୀ ବଦନାମ ହେଉଛି ସମାଜ ପୁରା, ସେମାନଙ୍କ ଉପରେ ପଦକ୍ଷେପ ନେବା ଦରକାର। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।